ଗତ 2 ମାସ ଧରି ଶିମିଳିପାଳ ଅଭୟାରଣ୍ୟରେ ସର୍ଚ୍ଚ ଅପରେସନ ଜାରି ରଖି ପୋଲିସ 23 ଗୋଟି ଦେଶୀ ବନ୍ଧୁକ ଜବତ କରିଛି ବୋଲି ବାରିପଦା ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ ଏସିପି ଏସ୍ ସୁଶ୍ରୀ ସୂଚନା ଦେଇଛନ୍ତି। ଶିମିଳିପାଳ ସଂଲଗ୍ନ 9ଟି ଥାନା ଅଧୀନରେ ଥିବା ଗାଁଗୁଡ଼ିକରୁ ପୁଣି 23ଟି ଦେଶୀ ବନ୍ଧୁକ ଜବତ ହୋଇଛି। ଏଥିସହିତ 8 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେଥିମଧ୍ୟରୁ ବାରିପଦା ସଦର ଥାନା, ଶରତ ଥାନା, କରଞ୍ଜିଆ ଥାନା, ଯଶୀପୁର ଥାନା ଓ ଠାକୁରମୁଣ୍ଡା ଥାନାରୁ ଗୋଟିଏ ଲେଖାଏଁ ବନ୍ଧୁକ ଜବତ କରିଛି। ସେହିପରି ବଡ଼ସାହି ଥାନାରୁ 3ଟି, ଉଦଳା ଥାନାରୁ 5ଟି, ଖୁଣ୍ଟା ଥାନାରୁ 8ଟି ଓ କପ୍ତିପଦା ଥାନାରୁ 2ଟି ଦେଶୀ ବନ୍ଧୁକ ଜବତ କରିଛି। ଏନେଇ 9ଟି ଥାନାରେ 14 ଗୋଟି ମାମଲା ରୁଜୁ କରାଯାଇଛି ବୋଲି ସୂଚନା ପ୍ରଦାନ କରାଯାଇଛି।
ଲାଷ୍ଟ 2 ମାସରେ ମୟୂରଭଞ୍ଜ ପୁଲିସ ତରଫରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଇଛି ବେଆଇନ ବନ୍ଧୁକଙ୍କ ଉପରେ କ୍ରାକଡାଉନ୍ ହେବା ପାଇଁ और ଆମର ଟୋଟାଲ 23 ଏମିତିଆ ଇଲିଗାଲ ଆର୍ମସକୁ ଧରା ହେଇଛି, जो ଆମର ଶିମିଳିପାଳ ଟାଇଗର ରିଜର୍ଭ ଭିତରୁ ଆମେ ପାଇଛୁ। और ଏଇଟା ଟୋଟାଲ 14ଟି କେସେସ୍ ହେଇଛି और ଏରେ 8ଟା ଲୋକଙ୍କୁ ଆରେଷ୍ଟ ବି କିଆଯାଇଛି। और ଆମର ଟୋଟାଲ 9ଟା ଥାନା ଏ ବିଷୟରେ 23 ଆର୍ମସକୁ ସିଜରରେ ଇନଭଲ୍ଭ ଅଛନ୍ତି। ବାରିପଦା ସଦରରୁ ଗୋଟେ ଆର୍ମସ, ବଡ଼ସାହିରୁ 3, ଉଦଲାରୁ 5, ଖୁଣ୍ଟାରୁ 8, ଶରତରୁ ଗୋଟେ, କପ୍ତିପଦାରୁ 2ଟା, କରଞ୍ଜିଆରୁ ଗୋଟେ, ଯାଶୀପୁରରୁ ଗୋଟେ और ଠାକୁରମୁଣ୍ଡାରେ ଗୋଟେ, ଏମିତିଆ 23 ଇଲିଗାଲ ଆର୍ମସକୁ ସିଜର କିଆଯାଇଛି। और ଏରୁ ଆମର ମୟୂରଭଞ୍ଜ ପୁଲିସ ତରଫରୁ STR जो ଶିମିଳିପାଳ ଟାଇଗର ରିଜର୍ଭକୁ ଆର୍ମସ ଫ୍ରି ରଖିବା ପାଇଁ ଆମର ପୁରା କର୍ତ୍ତବ୍ୟ ଜାରି ରହିବ, ଆମର ଚେଷ୍ଟା ଜାରି ରହିବ। ନମସ୍କାର।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।